ପଲିଟିକ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, 3 ମାସ ଧରିକି ଯେଉଁଭଳି ଭାବେ ପିପିଲି ରାଜନୀତିରେ ଯେଉଁଭଳି ଭାବେ ସ୍ଥାଣୁତା ଦେଖାଇଥିଲା, ବର୍ତ୍ତମାନ ପୁଣି ଥରେ ପିପିଲିର ମାଟି, ପାଣି, ପବନ ପୁଣି ରାଜନୀତିର କଥା କହିବା ଆରମ୍ଭ କଲେଣି। ସବୁ ଶିବିରରେ ବର୍ତ୍ତମାନ ଦଳୀୟ କର୍ମକର୍ତ୍ତାମାନଙ୍କୁ ଦେଖିବାକୁ ମିଳୁଛି। ଆମେ ଯେଉଁ ବର୍ତ୍ତମାନ ଅଛୁ, ଏଠି କିଛି ବିଜୁ ଜନତା ଦଳର ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ପିପିଲିରୁ ବି ଅଛନ୍ତି, ଯେଉଁ ମହିଳାମାନେ ଏଠି ବସିଛନ୍ତି ମୋ ସାଥିରେ, ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ ବି ମୋ ସାଥିରେ ଅଛନ୍ତି, ଯିଏକି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମହିଳାମାନଙ୍କୁ ବୁଝାଉଛନ୍ତି। ଏବଂ ଏପଟେ କିଛି ଯୁବ ନେତ୍ରୀ ବି ଅଛନ୍ତି ବିଜୁ ଜନତା ଦଳର, ସେମାନେ କିଭଳି ଭାବେ ମହିଳାମାନଙ୍କ ସହିତ ମିଶିକି କାମ କରୁଛନ୍ତି ଏବଂ କେଉଁ ଆଧାରରେ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିସ୍ତୃତ ଭାବେ କଥା ହେବା। ପ୍ରଥମେ ରେଣୁବାଳା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗତଥର ବି ଆମେ ଆପଣଙ୍କ ସହିତ କଥା ହେଇଥିଲୁ ଏଇ ଉପନିର୍ବାଚନକୁ ନେଇକି। 3 ମାସ ପରେ ପୁଣି ଯେତେବେଳେ ଆପଣ କ୍ୟାମ୍ପେନିଂ ଆରମ୍ଭ କରୁଛନ୍ତି, ପୁଣି ମୂଳରୁ ଆରମ୍ଭ କରିବାକୁ ପଡୁଛି ନା ଲୋକମାନେ କିଛି ମନେ ରଖିଛନ୍ତି, କିଛି ଚିହ୍ନୁଛନ୍ତି ଆପଣଙ୍କୁ?
ନାଇଁ, ମନେ ତ ରଖିଛନ୍ତି, ମୂଳରୁ ଆରମ୍ଭ କରିବାର ଆବଶ୍ୟକତା ନାହିଁ। କାହିଁକି ଆମେ ଯେତିକି ବୁଲିଛୁ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଏଇଟା ଖାଲି ଆସିକିରି ଆମେ ଟିକେ ଦୋହରେଇ ଦେବା କଥା ଆଉ ଟିକେ ବୁଝେଇ ଦେଇକିରି କହିବା କଥା। ଲୋକଙ୍କର ସମସ୍ୟା ସବୁଠି ଅଛି, ଲୋକଙ୍କର ସମସ୍ୟା ସମାଧାନ ବି ହେଇଛି। ସମସ୍ୟା ସମାଧାନ ହେଇନି ବୋଲି ନାହିଁ, କିନ୍ତୁ ସମସ୍ୟା ସମାଧାନ ହେଇଛି। ଲୋକଙ୍କୁ ଖାଲି ଜଷ୍ଟ ବୁଝେଇ ଦେଲେ, ମାନେ ବେଶୀ କିଛି ମନେ ପକାଇବା ଦରକାର ନାହିଁ। ଲୋକ ସମସ୍ତେ ଅବଗତ ଅଛନ୍ତି କେମିତି କ'ଣ କରିବେ।
ଗତ ଥର ଆପଣ ବି ଏ ଅଞ୍ଚଳରେ ବୁଲୁଥିଲେ, ବିଭିନ୍ନ ୱାର୍ଡରେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆମେ ବି ଯେତେବେଳେ ପିପିଲି ଡେଲାଙ୍ଗର ଚାରିଆଡ଼େ ବୁଲୁଥିଲୁ, ଲୋକମାନେ ଫନି ପଇସାକୁ ନେଇକି ବହୁତ ଇସ୍ୟୁ କରୁଥିଲେ ଯେ ଆମକୁ ପଇସା ମିଳିଲାନି। ଏବେ ତ 3-4 ମାସର ସମୟ ବି ଆପଣମାନଙ୍କୁ ମିଳିଲା, କିଛି ଲୋକଙ୍କର ସମସ୍ୟା ଦୂର ହେଇଛି ନା ପୁଣି ସେଇ କଥାକୁ ଆପଣ କହୁଛୁ ଲୋକଙ୍କୁ?
ନାଇଁ, ସମସ୍ୟା ନିଶ୍ଚୟ ଦୂର ହେଇଛି, ସମସ୍ୟା ଦୂର ହେଇଛି। ବର୍ତ୍ତମାନ ଏବେ ଯେଉଁ ବୁଲୁଛୁ, ଫନି ଉପରେ କାହାର ଅଭିଯୋଗ ନାହିଁ ଏବେ।
ଆଚ୍ଛା, କ'ଣ ଆଉ କଥା କହୁଛନ୍ତି, କ'ଣ ସମସ୍ୟା କଥା କହୁଛନ୍ତି?
ମୁଖ୍ୟ ସମସ୍ୟା ହେଲା ରେସନ କାର୍ଡ଼, ମାନେ ବହୁତ ଲୋକ ପାଇପାରିନାହାନ୍ତି ରେସନ କାର୍ଡ଼। ଆମେ ବି ଚେଷ୍ଟା କରିଛୁ, ଆଉ ଯେଉଁମାନେ ନିହାତି ଗରିବ, ନିଡି ପର୍ସନ୍, ସେମାନଙ୍କର ସମସ୍ତଙ୍କର ତାଲିକା ଆଣିଛୁ। ଇଲେକ୍ସନ୍ ସରିଲା ପରେ ଆମେ ମଧ୍ୟ ଚେଷ୍ଟା କରିବ, ଯେଉଁମାନେ ପାଇବାକୁ ହିତାଧିକାରୀ ଉପଯୁକ୍ତ ଅଛନ୍ତି, ସେମାନଙ୍କୁ କେମିତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ବିଶେଷ କରି ଉପନିର୍ବାଚନରେ ଯେଉଁ ସବୁ ନେତା ନେତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ଆପଣ ଯେମିତି 13, 14, 15, 16 ୱାର୍ଡ଼ରେ ବୁଲୁଛନ୍ତି, ସେଠି ଗୋଟେ ଲୋକଙ୍କର ଗୋଟେ ସମ୍ପର୍କ ମାନେ ଗଢ଼ି ଉଠିଥାଏ। ଆପଣ ଯେହେତୁ 4 ମାସ ଗେପ୍ ପରେ ପୁଣି ଆସୁଛନ୍ତି, ଲୋକ ସେ ଭିତରେ ଆପଣଙ୍କୁ କିଛି ସମସ୍ୟା ଜଣାଉଥିଲେ, ଫୋନ୍ ଫାନ୍ କରୁଥିଲେ ନା ନାହିଁ, ତାଙ୍କର କଥା କହୁଥିଲେ ନା ନାହିଁ?
ନାଇଁ, ସମସ୍ତେ ମୋତେ ଫୋନ୍ ମାଧ୍ୟମରେ ସମସ୍ତେ ଅଛି। ଆଉ ମୁଁ ବିଶେଷତଃ କହିବି, 15 ନମ୍ବର ୱାର୍ଡ଼ରେ ମୁଁ ଗୋଟେ ପରିବାର ସଦସ୍ୟ ହେଇଯାଇଛି ସମସ୍ତଙ୍କ ସହିତ। ଆଜି ବହୁତ ଲୋକ କହିଲେ, ଅପା, ଆମେ 3 ଦିନ ହେଲା ଗାଡ଼ି ଦେଖୁଛୁ, ଆଉ ଆପଣ କେଉଁଠି କେଉଁଠି ରହିଯାଉଛନ୍ତି, ଆମେ ଦେଖିପାରୁନୁ। ଆଉ ଆମେ ଗୋଟେ ପରିବାର ସଦସ୍ୟ ହେଇଯାଇଛୁ। ଆମେ ଏତେ ପପୁଲାର ହେଇଛୁ, ମାନେ ସମସ୍ତେ ରେଣୁ ଅପା, ମାନେ ଇଏରେ ଆମର ୱାର୍ଡ଼ର ମଧ୍ୟ ଅଛନ୍ତି ଭଉଣୀମାନେ, ସେମାନେ ଆପଣଙ୍କୁ କହିବେ ଆମେ କେମିତି ଅଛୁ। ଆଉ ଲୋକଙ୍କୁ ବୁଝେଇକିରି କେମିତି ହେଇପାରିବ, କେମିତି ସମାଧାନ ହେଇପାରିବ ଏବଂ କିଛି ହେଇଛି, କିଛି ନ ହେଇଛି, ସେଗୁଡ଼ାକ ନିଶ୍ଚୟ ଆଗାମୀ ଦିନରେ ଦୂର କରିବୁ ବୋଲି ପ୍ରତିଶ୍ରୁତି।
ଆଗ ଅପେକ୍ଷା ଗୋଟେ କମ୍ଫର୍ଟ ସିଚୁଏସନ୍ ଅଛନ୍ତି ନା ଟିକେ କିଛି ମାନେ ଆପଣଙ୍କୁ ଅଧିକ କଠିନ ହେବାକୁ ଯାଉଛି?
ନାଇଁ, ଆମର କୌଣସି ଅସୁବିଧା ନାହିଁ, କଠିନ କିଛି ନାହିଁ। ଯେମିତି ମହଲ ଥିଲା ସେଇ ମହଲ ଅଛି। ଖାଲି 4 ମାସ ହେଲା ଏଇ ଯେଉଁ କରୋନା ପାଇଁ ସୁପ୍ତ ଥିଲା, ପୁଣି ଆଉ ଥରେ ସୁପ୍ତ ଅବସ୍ଥାଟାକୁ ପୁଣି ତେଜି ଉଠିଛି। ଆଉ ସମସ୍ତେ ଆଗ୍ରହର ସହ ଆମ ସାଙ୍ଗରେ ପୁରୁଷ ମହିଳା ସମସ୍ତେ ବୁଲୁଛନ୍ତି।
ଆମେ ଯେତେବେଳେ ଦେଖୁଛୁ, ଚାରିଆଡ଼େ ଦେଖୁଛୁ, ଯେଉଁ ସବୁ କ୍ୟାମ୍ପରେ ଗତଥର ମାନେ ଅଧିକ ଆଗ୍ରହର ସହିତ କର୍ମୀମାନେ ଆସୁଥିଲେ, ମାନେ ଗୋଟେ ଜୋସ୍ ଥିଲା, ଗୋଟେ ଉପନିର୍ବାଚନ ହେଉଛି, ଲୋକମାନେ ଗୋଟେ ପ୍ରଚାର ପ୍ରସାର ଅଧିକ ହେଉଥିଲା, ଏବେଟା ଏତେ କାହିଁ ଆଉ ଦେଖିବାକୁ ମିଳୁନି? ଟିକେ ଲୋକ ଧିମା ପଡ଼ିଯାଇଛନ୍ତି ନା ଆପଣମାନେ ଧିମା ପଡ଼ିଯାଇଛନ୍ତି?
ନାଇଁ, ଧିମା ପଡ଼ିନୁ, କିନ୍ତୁ ବେଶୀ ଗହଳି କରିବାଟା ଠିକ୍ ନୁହଁ କରୋନା ସମୟରେ। ସେଥିପାଇଁ ଆମେ ସୀମିତ ଭିତରେ ଆମେ ଲୋକଙ୍କୁ ଇଏ କରୁଛୁ। ଯେଉଁ ୱାର୍ଡ଼ରେ ଯାଉଛୁ, ସେ ୱାର୍ଡ଼ର କିଛି ଘରକୁ ନେଇକିରି ସୀମିତ ସଂଖ୍ୟାରେ କରୋନା ପାଇଁ ଆମେ ସୀମିତ ରଖିକିରି ପୁଣି ନେକ୍ସଟ କିଛି ବାଟ ଗଲେ ଆଉ କିଛି ଲୋକଙ୍କୁ ଇଏ ଆଗ୍ରହ କରିକି ଯିବାକୁ ଚାହୁଁଛୁ।
ଯଦିଓ କରୋନା କଟକଣା ସାମାନ୍ୟ କୋହଳ ହେଇଛି, କିନ୍ତୁ କରୋନାର ସଂକ୍ରମଣ ସଂଖ୍ୟା ବି ଟିକେ କମିଛି। ସେ ଦୃଷ୍ଟିରୁ ଆଉ ଟିକେ ଅଧିକ ଲୋକମାନେ ଯତ୍ନବାନ ହେଉଛନ୍ତି। କିନ୍ତୁ ଏଇଠି ପିପିଲିର ଯେଉଁ ସବୁ ଅଛନ୍ତି ମହିଳାମାନେ ଅଛନ୍ତି, ମ୍ୟାଡ଼ାମ୍, ଆପଣ କେମିତି କ'ଣ ଦେଖୁଛନ୍ତି? ଗତଥର ଇଲେକ୍ସନରେ ଆପଣ କ୍ୟାମ୍ପେନିଂ ବି କରୁଥିଲେ, ଏଇଥର ଡିଫରେନ୍ସ କ'ଣ ଦେଖୁଛନ୍ତି? ସେ ଜୋସ୍ ଅଛି ଲୋକଙ୍କ ଭିତରେ?
ହଁ, ଅଛି।
କେମିତି? କାଇଁ ଆମେ ତ ଦେଖୁନୁ।
ନା, ଅଛି, ଆଗ ଭଳି ଅଛି ବି।
ଆଚ୍ଛା, କ'ଣ କ'ଣ ବିଶେଷ କରିକି ମୋ ୱାର୍ଡ଼ରେ ମହିଳାମାନଙ୍କର ସବୁ ମାନେ ଇସ୍ୟୁଜ୍ ବର୍ତ୍ତମାନ ଆସୁଛି, ସମସ୍ୟାକୁ ଆପଣ ଦେଖୁଛନ୍ତି? ଗତ ଥର ଯେଉଁ କଥା କହୁଥିଲେ ଏଥର କହୁଛନ୍ତି ଆଉ କିଛି ନୂଆ ଆଡ୍ ହେଉଛି?
ନାଇଁ, ସେଇ ଗୋଟିଏ ପ୍ରୋବ୍ଲେମ୍ ଆମ 15 ନମ୍ବର ୱାର୍ଡ଼ର ଖଣ୍ଡେ ଖଣ୍ଡେ ରେସନ କାର୍ଡ଼।
ଆପଣ ତ ଦଳ ସରକାର ଚାଲିଛି, ରାସନ କାର୍ଡ଼ ଲୋକ ମିଳୁନି?
ନା।
କାହିଁକି ସମସ୍ୟା?
ସମସ୍ୟା କ'ଣ ମୁଁ କହିପାରିବିନି, କିନ୍ତୁ ରେସନ କାର୍ଡ଼ ପାଇଁ ଆମର ରେଣୁବାଳା ଅପା ଆମ ସାଙ୍ଗରେ ଅଛନ୍ତି, ସବୁ ଜାଣିଛନ୍ତି, ଲିଷ୍ଟ ବି ହେଇଛି, କିନ୍ତୁ ରେସନ କାର୍ଡ଼ ଖଣ୍ଡିଏ ଖଣ୍ଡିଏ ହେଲେ ଆହୁରି ଉନ୍ନତି ହେଇଥାନ୍ତା। ଆମ 15 ନମ୍ବର ୱାର୍ଡ଼ ଆହୁରି ଉନ୍ନତି କରିଥାନ୍ତା। କେବଳ ଯାହା ଘରକୁ ଯିବୁ ଏ ରେସନ କାର୍ଡ଼ ପ୍ରୋବ୍ଲେମଟା ଆମ ମୁଣ୍ଡକୁ ବେଶୀ ଆସୁଛି।
ନବୀନ ବାବୁ କହୁଛନ୍ତି ଯେ ମହିଳାଙ୍କ ପାଇଁ ଅଧିକ କାମ କରୁଛନ୍ତି।
ହଁ, କରୁଛନ୍ତି।
କିନ୍ତୁ ତଥାପି ଏସବୁ ସମସ୍ୟା ଆସୁଛି, ଆପଣ ସ୍ୱୀକାର କରୁଛନ୍ତି, ତଥାପି ବହୁତ ଗୁଡ଼ିଏ ସମସ୍ୟା ରହିଯାଉଛି। କାହିଁକି ଏଭଳିଆ ସମସ୍ୟା ହେଉଛି?
ଆମ ଗାଁ କାଉନସିଲର କିଛି କରିପାରୁନାହାନ୍ତି। ଆଉ ଯଦି ଆମ ଗାଁ କାଉନସିଲର ସେତିକି ଆଗେଇଥାନ୍ତେ, ଲୋକମାନଙ୍କର କିଛି ଉନ୍ନତି କରିଥାନ୍ତେ, ଲୋକ ଏତେ ଅସୁବିଧାରେ ରହିଥାନ୍ତେ କି? କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟିଏ ରେସନ କାର୍ଡ଼, ଖଣ୍ଡିଏ ଖଣ୍ଡିଏ ରେସନ କାର୍ଡ଼ ପାଇଲେ ସମସ୍ତେ ଉପକୃତ ହୁଅନ୍ତେ, ଆଉ କିଛି ପ୍ରୋବ୍ଲେମ୍ ରୁହନ୍ତା ନାହିଁ ଆମ 15
ଫନି କଥା ଆଉ କିଛି କହୁନାହାନ୍ତି ଆପଣ ନିଜ?
କହୁନାହାନ୍ତି। ଆଉ ଅଳ୍ପ କିଛି ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା।
ସତ କଥା ଆପଣ କହୁଛନ୍ତି ତ? ନହେଲେ ଆପଣ ଲୋକ ପଚାରିବେ ଆପଣଙ୍କ ଅଞ୍ଚଳରେ, କହିବେ ଫନି ପଇସା ମିଳୁନି, କେମିତି କହିଦେଲ ବୋଲି।
ଫନି ପଇସା କେତେ କାହାର ମିଳିଛି, ଆଉ କେତେ କାହାର ମିଳିଛି କି ନ ମିଳିଛି, ସେଟା ଗ୍ୟାପ୍ କେମିତି କ'ଣ କରାଯାଇଛି, ଆମେ କେମିତି କ'ଣ କହିପାରିବୁ? ଏନ୍ଏସିରେ କି ବ୍ଲକରେ ସେଇଟା କିଏ କରେଇଛି? କିନ୍ତୁ ବେଶୀ ପ୍ରୋବ୍ଲେମଟା ରହୁଛି ରେସନ କାର୍ଡ଼, ଫନିର ବେଶୀ ପ୍ରୋବ୍ଲେମଟା ରହୁନି, ଆଉ ଅଳ୍ପ କିଛି ରହୁଛି ବାର୍ଦ୍ଧକ୍ୟ ଭତ୍ତା।
ମହିଳା ଭୋଟ ଆସିବ ଏଥର ଆପଣଙ୍କ ଦଳ ସପୋର୍ଟରେ?
ହଁ।
ଏତେ ସମସ୍ୟା ସତ୍ତ୍ୱେ ଆସିବ?
ଆସିବ।
ଆଚ୍ଛା, ବହୁତ କନଫିଡେନ୍ସ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? ମାନେ ଯେଉଁ କଥା ମ୍ୟାଡ଼ାମ କହିଲେ ସେଥିରେ ବି ଆପଣ ସହମତ ପୁରା? ରାସନ କାର୍ଡ଼କୁ ନେଇ ସମସ୍ୟା ହେଉଛି, ତଥାପି କେମିତି ଆପଣମାନେ ସବୁ ଏକଜୁଟ ହେଇକି ଲଢ଼ିବେ?
ଆଉ ଫନି ପଇସା କିଛି କିଛି ରହିଯାଇଛି।
ଏ 3-4 ମାସ ମିଳିଲା ବା ଆପଣମାନେ କହିଲେ ସବୁ ହେଇଯିବ ବୋଲି, କିଛି କରିପାରିଲେନି?
ସବୁ ବନ୍ଦ ବାନ୍ଦ ହେଇଯାଇଥିଲା ତ ଆଉ କିଛି କରାହେଇନି, ଆଉ ଲୋକ ଟିକେ ବିମୁଖ ହେଉଛନ୍ତି। ଆଉ ଚୁଙ୍ଗୁଡ଼ିଆ କଣରେ ରୋଡ଼ଟା ହେଇନି, ସେମାନେ ଟିକେ ମନ ଦୁଃଖ କରୁଛନ୍ତି। ସେଇ ରୋଡ଼ଟା ହେଇଗଲେ ସମସ୍ତେ ସୁଧୁରି ଯିବେ।
ନାଇଁ, ଏ ସବୁ ଅସନ୍ତୋଷ ଯେଉଁ ରହୁଛି, 3-4 ମାସ ତଳେ ବି ଆମେ ବୁଲୁଥିଲୁ, ଏ ଅସନ୍ତୋଷ ଥିଲା, ଆମେ ଭାବୁଥିଲୁ କିଛି ସମାଧାନ ହେଇଯିବ ବୋଲି, ଏବେ ବି କିଛି ସମାଧାନ ହେଲାନି। ତ ଲୋକ କେମିତି ଆପଣଙ୍କ ପାଖରେ ପୁଣି ଆପଣଙ୍କୁ କେମିତି ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ କୁହାକୁହି କରିଛୁ, ଆମେ ଭାଇ ପାରିଲେ ଆଉ କରିଦେବେ ବୋଲି ଆମେ କୁହାକୁହି କରିଛୁ।
ହବ ତ?
ହଁ, ହବ।
ନା ଆପଣ ବି ରାଜନୀତିର ଧାରାରେ ମାନେ ଲୋକଙ୍କୁ ଭୁଆଁ ବୁଲଉନାହାନ୍ତି ତ?
ନା, ଭୁଆଁ ବୁଲେଇନୁ। ଆମେ କଥା ଦେଇଛୁ, ସେ ଭାଇ ଯଦି ଜିତିବେ କିମ୍ବା ହାରିବେ, ଆଉ ଆମେ ଭାଇକି ନେଇକି ସେ କାମଟା କରିବୁ ବୋଲି ତାଙ୍କୁ କଥା ଦେଇକି ଆସିଛୁ।
ହାରିଲେ ବି କାମଟା କରିବେ ଆପଣ?
ହଁ।
ଲୋକଙ୍କ ସାଥିରେ ତାହେଲେ ଅଛନ୍ତି। ମ୍ୟାଡ଼ାମ, ଆପଣ କୋଉ ଅଞ୍ଚଳରୁ ଆସିଛନ୍ତି, ନା କ'ଣ ଆପଣଙ୍କର?
ମୁଁ କେନ୍ଦ୍ରାପଡ଼ାର ବିଜୁ ମହିଳା ଜନତା ଦଳର ଯୁଗ୍ମ ସମ୍ପାଦିକା, ମୋ ନାଁ ଭକ୍ତିମୟୀ କର।
ଆଚ୍ଛା, କ'ଣ କେମିତି ଏଠି ଦେଖୁଛନ୍ତି? କେନ୍ଦ୍ରାପଡ଼ାରୁ ଆସିଛନ୍ତି, ପିପିଲିରେ ଗତ ଥର ଆସିଥିଲେ ନା ପ୍ରଥମ ଥର ଆସିଥିଲେ?
ନାଇଁ, ଗତ ଥର ଆସିଥିଲି।
ଆଚ୍ଛା, କ'ଣ
ଆଉ ଏଥର ଦେଖୁଛି ବହୁତ ମାହୋଲ ଭଲ ଅଛି ଏବଂ ମହିଳାମାନେ ସାଧାରଣତଃ ବହୁତ ସଚେତନ ଏବଂ ମହିଳାମାନେ ସଚେତନ ହେଲେ ଆମ ଦେଶର ଉନ୍ନତି ହେବ। ତେଣୁ ପୁରୁଷ ଭାଇମାନେ ତ ସବୁବେଳେ ତାଙ୍କ ସାଙ୍ଗରେ ଥାଆନ୍ତି।
ତାହେଲେ ଆପଣ ମହିଳାମାନଙ୍କ ବିଷୟ କଥା ହେବା। ଏଇ ଯେଉଁ ମା ମାନେ ସବୁ କହୁଛନ୍ତି ରାସନ କାର୍ଡ଼ ଏବେ ବି ହେଇପାରୁନି, ସମସ୍ୟା ଅଛି, 4 ମାସ ତଳେ ସେ ସମସ୍ୟା, ଏବେ ବି ସମସ୍ୟା। ଲୋକଙ୍କ ପାଖକୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ଲୋକ ଗାଳି କରୁଥିବେ ଯେ 4 ମାସ ତଳେ ଯେଉଁ କଥା କହୁଥିଲେ ଏବେ ବି ସେ କଥା କହୁଛନ୍ତି। କେମିତି କ'ଣ ଲୋକଙ୍କୁ ସାମ୍ନା କରୁଛନ୍ତି ଆପଣମାନେ?
ନାଇଁ, 4 ମାସ ତଳେ ଯେଉଁ କଥା କହୁଥିଲେ କିଛି ସଲ୍ଭ ହେଇଛି, କିନ୍ତୁ ସମସ୍ୟା ରହିବ। ଯେ ଏବେ ଇଲେକ୍ସନ୍ ଅଛି ବୋଲି କିଛି ସମସ୍ୟା ଅଛି ବୋଲି ଆମେ କହିବାନି। ଏଇଟା ସବୁବେଳେ ସମସ୍ୟା ଗୋଟେ ଜଣେ ଜଣେ ରହିଯାଇଥାଏ, ସେଇଟା ସମସ୍ୟା ପୂରଣ ହେବ, ହେବନି ବୋଲି ମାନେ ନାହିଁ। ଆଉ ସେ ଘରେ ବସି କହିବେ ଆମ ସମସ୍ୟାଟା ପୂରଣ କରିଦେବୁ। ସେମାନେ କାଗଜପତ୍ର କାହାର ଦେଖିଲା ବେଳକୁ, ମୁଁ ଏବେ ରେସନ କାର୍ଡ଼ ବୁଝୁଥିଲି, ଜଣଙ୍କର ପଟ୍ଟା ନାହିଁ, ସେମାନେ ରହିଛନ୍ତି, ତାଙ୍କ ରେସନ କାର୍ଡ଼ ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ କେମିତି ହେବ? ତେଣୁ ଆମର ଡକୁମେଣ୍ଟ ଦରକାର। ତେଣୁ ସେମାନେ ରହିଛନ୍ତି, ତାଙ୍କର ଜାଗା ସରକାର ଯେଉଁ ପଟ୍ଟା ଆମର ଦେଇଛନ୍ତି, ସେଇଟା ପଟ୍ଟା ତାଙ୍କୁ ପାଇଲେ ତାପରେ ସେମାନେ କହୁଛନ୍ତି ଆମେ ତମ ରେସନ କାର୍ଡ଼ କରିଦେବୁ। ତେଣୁ ଆସ୍ତେ ଆସ୍ତେ ସେଇଟା ସଲ୍ଭ ହେବ। ଏବେ ତ ବନ୍ଦ ଅଛି।
ମହିଳାମାନଙ୍କ ପାଇଁ ଯେଉଁ ଆପଣଙ୍କ ସରକାର ଯେତେ ସବୁ ଯୋଜନା କରୁଛନ୍ତି ବୋଲି କହୁଛନ୍ତି, ଏସବୁ କାର୍ଯ୍ୟକାରିତା ଠିକ୍ ଭାବେ ହେଇପାରୁଛି? ଆପଣ ଯଦି ଗୋଟେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ଆଉ ଗୋଟେ କୋଷ୍ଟାଲ ବେଲ୍ଟ ଆପଣ ଦେଖୁଛନ୍ତି, ତାହା ସକ୍ସେସଫୁଲି ହେଇପାରୁଛି କାମ?
ଯୋଜନା ହଁ, ନିଶ୍ଚିନ୍ତ। ଏସ୍ଏଚ୍ ମହିଳା ଗୋଷ୍ଠୀମାନଙ୍କୁ ଯେଉଁ ଲୋନ୍ ଦିଆହେଉଛି କି ସେମାନେ ଯେଉଁମାନେ ଆଗ୍ରହ ସହିତ ମହିଳାମାନେ, ଗୋଟେ ଜିନିଷ ହେଉଛି ଆମ ଭିତରେ ଆଗ୍ରହ ଯେ ଦେଇଦେଲେ, ଯେ ଜଣେ ଦେଇଦେବ ଘରେ ତାଙ୍କ ପାଇଁ କି ଆଉ କିଏ କରିବେ କି? ସେମାନଙ୍କର ଆଗ୍ରହ ଥିବା ଦରକାର। ଆଉ ଯେଉଁ ମହିଳାମାନେ ଆଗ୍ରହ ସହିତ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଉନ୍ନତି କରୁଛନ୍ତି, ନିଜେ ବିଜନେସ୍ କରୁଛନ୍ତି, ଲୋନ୍ ଆଣୁଛନ୍ତି। ତେଣୁ ଯେଉଁମାନେ ନ କରିପାରୁଛନ୍ତି, ଡାଉନ୍ ହେଇଯାଉଛନ୍ତି, ବସି ଯାଉଛନ୍ତି ଆଣିକି ଘରେ, ସେମାନେ କରିପାରୁନାହାନ୍ତି। ସବୁବେଳେ ସବୁବେଳେ ଆମେ ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା ନିଜେ ଆମେ ଆଗେ ସଚେତନ ହେବା ଦରକାର।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆପଣ ରାଜନୀତି ଯେଉଁ କରୁଛନ୍ତି, କେନ୍ଦ୍ରାପଡ଼ାର ଭୋଟର ପିପିଲି ଭୋଟର ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
କିଛି ସବୁ ସମାନ।
କିଛି ଅଲଗା ନାହିଁ?
ନା, ସବୁ ସମାନ। ଆମେ ଯଦି ମୁଁ ଯଦି ଆପଣ ସମସ୍ତଙ୍କୁ ସମାନ ଦେଖିବି, ଅଟୋମେଟିକ୍ ସେ ମୋତେ ସମାନ ଦେଖିବେ। ମୁଁ ତ କିଛି ଫିଲ୍ କରିପାରୁନି, କାରଣ କେନ୍ଦ୍ରାପଡ଼ାରେ ଯେଉଁ କହୁଛନ୍ତି, କେନ୍ଦ୍ରାପଡ଼ାର ଭାଇମାନେ ଯେମିତି, ଏଠି ବି ତ ଭାଇମାନେ ସେମିତି, କେନ୍ଦ୍ରାପଡ଼ାର ମହିଳାମାନେ ଯେମିତି, ଏଠି ତ ଭଉଣୀମାନେ ସେମିତି। କିଛି ମୋତେ କାହିଁ ଡିଫରେନ୍ସ ଲାଗୁନି।
ପିପିଲିର ମହିଳାମାନେ ଶଙ୍ଖ ଫୁଙ୍କିବେ?
ନିଶ୍ଚିତ ଫୁଙ୍କିବେ।
ଫୁଙ୍କିବେ?
ଆଜ୍ଞା।
ଆଚ୍ଛା, ଆଉ ଜଣେ ମହିଳା ଅଛନ୍ତି ଯିଏକି ଯୁବ ନେତ୍ରୀ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, ପରିଚୟ ଆପଣଙ୍କର?
ଯାଜପୁରରୁ ଆସିଛି, ସଂଘମିତ୍ରା ଜେନା, ବିଜୁ ଜନତା ଦଳର ଜଏଣ୍ଟ ସେକ୍ରେଟାରୀ ଓମେନ୍ ଏମ୍ପାୱାରମେଣ୍ଟର।
ଆଚ୍ଛା, ଆପଣ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି। ଆପଣଙ୍କ ସାମ୍ନାରେ ମ୍ୟାଡ଼ାମ ମାନେ ବହୁତ ଅଭିଯୋଗ କରୁଛନ୍ତି, ରାସନ କାର୍ଡ଼ ହେଇପାରୁନି, ଯେଉଁମାନେ ଘର ଚଳାଉଛନ୍ତି ସେମାନଙ୍କୁ କଷ୍ଟ, କାହିଁକିନା ମହିଳାମାନେ ତ ଘରେ ରହୁଛନ୍ତି, ସେମାନେ ଚଳାଇବେ। ତ ଯେଉଁ ମାନେ ଆପଣଙ୍କ ସରକାର ଏତେ ବର୍ଷ ରହିଲା ପରେ ବି ଏ ସାମାନ୍ୟ ସମସ୍ୟା ଗୁଡ଼ା କାହିଁକି ଦେଖାଯାଉଛି? କ'ଣ ଦେଖୁଛନ୍ତି, କ'ଣ ସମସ୍ୟାଟା କୋଉଠି?
ସମସ୍ୟାଟା ଆକ୍ଚୁଆଲି ଆମର ଯେତେବେଳେ ଏଇ ଏରିଆର ଏମଏଲଏ ରହୁଛନ୍ତି ବିଜେଡି, ଚେୟାରମ୍ୟାନ୍ ରହୁଛନ୍ତି ବିଜେପି, ସେଇଠି ହିଁ ସମସ୍ୟାଟା ରହୁଛି। କାରଣ ବିଜେପି ବାଲା କରେଇ ଦେଉନାହାନ୍ତି ଆମକୁ କାମ। କାରଣ ଜଣେ ଯଦି ଏଠି ଯଦି ଚେୟାରମ୍ୟାନ୍ ଯେଉଁ ଏନ୍ଏସିର ଯିଏ ରହିଲେ, ସିଏ ରହିଯାଉଛନ୍ତି ବିଜେପି, ତ ଏଇ କାମଟାକୁ ସିଏ ହିଁ କରେଇ ଦେଇପାରୁନଥିଲେ। ତ ଆମେ ଯେତେବେଳେ ଆସିଲୁ ଫାର୍ଷ୍ଟ ଟାଇମ୍ ବହୁତ ପ୍ରୋବ୍ଲେମ୍ ଥିଲା। ତା ଭିତରୁ କିଛି ସମାଧାନ ବି ହେଇଛି, କିଛି ଲିଷ୍ଟିଂ ବି ହେଇଛି। ଆମେ ଯେଉଁ ରାସନ କାର୍ଡ଼, ପଟ୍ଟା ଏସବୁ କହୁଛନ୍ତି, ଆମର ଲିଷ୍ଟ ଅଲରେଡ଼ି ପଳେଇଛି। କେବଳ ଅବିକା ଏଇ ସିଚୁଏସନରେ ଯଦି ଆମେ ଏଇ ଜିନିଷ ଗୁଡ଼ାକୁ ଦେବୁ କି କ'ଣ କରିବୁ, ତ ନିହାତି ବିଜେପି ବାଲା ସେ ଆମକୁ କହିବେ କି ଏଇ ଭୋଟ ପାଇଁ ଏମାନେ ଏଇଟା କରୁଛନ୍ତି ବୋଲି। ତ ଆମେ ସେଟା ଇଏରେ ଯିବାକୁ ଚାହୁଁନୁ। ତ ଆମର ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି ଯୋଜନା, ଆପଣ ଜାଣିଛନ୍ତି। ଏସ୍ଏଚଜି ଗ୍ରୁପ୍ ହେଉଛି, ମିଶନ ଶକ୍ତି ହେଉଛି। ଏବେ ବ୍ୟାଙ୍କରୁ ଡାଇରେକ୍ଟ ମହିଳାମାନଙ୍କୁ ଲୋନ୍ ମିଳିପାରୁନାହିଁ ବୋଲି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଏକ ମିଶନ ଶକ୍ତିର ଗୃହ ବି ନିର୍ମାଣ ହେଇଛି। କିଛି ଦିନ ପରେ ସିଏ ଇମ୍ପ୍ଲିମେଣ୍ଟ ବି ହେବ। ସେଥିରୁ ଡାଇରେକ୍ଟ ମହିଳାମାନେ ଲୋନ୍ ନେଇକି ସେମାନେ ଡାଇରେକ୍ଟ କାମ କରିପାରିବେ। ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଆହୁରି ବି ବହୁତ ଭଲ ଜିନିଷ କରିଛନ୍ତି। ଯେମିତି ଆମେ ଆମାଜନରୁ କିଣୁଛନ୍ତି, ସେମିତି ମହିଳାମାନେ ଘରେ ରହିକି ସବୁ ଜିନିଷ ବିକ୍ରି କରିପାରୁନାହାନ୍ତି, ଯେଉଁଟାକି ସେମାନେ ଇନକମ୍ଟା ପାଇପାରୁନାହାନ୍ତି। ସେଥିପାଇଁ ଆମର ଗୋଟେ ହେଉଛି, ଆଗକୁ ଆପଣ ଜାଣିବେ, ସେଥିରେ ଆମେ ମହିଳାମାନଙ୍କଠୁ ଆମେ କଲେକ୍ଟ କରିକି ଆମେ ଅନଲାଇନ୍ ତାକୁ ସେଲ୍ କରିବୁ। ତ ବହୁତ କିଛି ମହିଳାଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନେ ଜାଣୁଛନ୍ତି। କିନ୍ତୁ କିଛି ମହିଳାମାନଙ୍କ ପାଖରେ ଯେଉଁ ଯୋଜନାମାନ ପହଞ୍ଚି ପାରୁନି, ଆମର IT wings ହେଇଛି, ଜାଣିଥିବେ, ସେଥିରେ ସବୁ ମହିଳା ପୁରୁଷ ସମସ୍ତେ କାମ କରୁଛନ୍ତି। ତା ଦ୍ୱାରା ଘରେ ଘରେ ବି ଯାଇକି ସମସ୍ତଙ୍କୁ ଜଣାଉଛନ୍ତି। ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ କି ମୋବାଇଲ ନାହିଁ କି ଟିଭି ନାହିଁ, ସେମାନେ ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଯାଉଛୁ ଗାଁକୁ, ଯେଉଁ ଜିନିଷଟା ହେଇପାରୁନି, ଯିଏ ଜାଣିପାରୁନାହାନ୍ତି, ଆମେ ତାଙ୍କୁ ଜଣାଉଛୁ। ଏବେ ଜାଣିଥିବେ ଆପଣ, ଆମର ମେଡ଼ିକାଲ ପାଇଁ କାର୍ଡ଼ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଇଏ ପାଇଁ କାର୍ଡ଼ କରିଛନ୍ତି। ସେଇଟା ସବୁଆଡ଼େ ଅଲରେଡ଼ି ଦିଆଗଲାଣି, କିନ୍ତୁ ଇଲେକ୍ସନ୍ ପାଇଁ ଏପଟକୁ ଆସିନି। ସେଥିରେ ବି ଲୋକମାନେ, ମହିଳାମାନେ ବେନିଫିଟ୍ ହେବେ। 5 ଲକ୍ଷ ଟଙ୍କା ମହିଳାମାନଙ୍କୁ ଦିଆହେଉଛି, ତାଙ୍କର ଯେଉଁ ଇଏ ପାଇଁ 7 ଲକ୍ଷ ଟଙ୍କା ସେଇଟା ଦିଆହେଉଛି, ଯେଉଁଟା ସେଇଟା ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟରେ ଯିବ, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ହେଲେ ସେମାନେ କାହାଠୁ ଧାର ଆଣୁଥିଲେ କି ହଇରାଣ ହେଉଥିଲେ, ସେଇଟା ତାଙ୍କୁ ହେବାକୁ ପଡ଼ିବନି।
ନାଇଁ, ଆପଣ ଯାଜପୁରରୁ ଆସିଛନ୍ତି, ରାଜନୀତିର କଥା କହୁଛନ୍ତି, ବିଜେଡିର ଶାସନ ଚାଲିଛି, ବିଜେପିର ଅଧ୍ୟକ୍ଷ ଅଛି ବୋଲି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି। ଆପଣ ଏଇ ଯେଉଁ ରାଜନୀତିର କଥା କହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକମାନେ ସେମାନଙ୍କର କିଛି ମତଲବ ନାହିଁ। ସରକାରଙ୍କର ଯୋଜନା କିଭଳି ଭାବେ ପହଞ୍ଚିବ ତାରି ଉପରେ ଗୁରୁତ୍ୱ। ଆପଣ ଏଇଟାକୁ କେତେ ଦୂର ଏନସିଓର କରିପାରୁଛନ୍ତି, ଲୋକଙ୍କୁ କେତେ ଦୂର ଆପଣ କମିଟମେଣ୍ଟ ଦେଇପାରୁଛନ୍ତି ଯେ ନା ଆମେ ଆପଣଙ୍କ ସମସ୍ୟା ସମାଧାନ କରିପାରିବୁ?
ନିଶ୍ଚିନ୍ତ ଭାବେ ଆମେ ନବୀନ ପଟ୍ଟନାୟକ କେବେ କାହାକୁ ନିରାଶ କରିନାହାନ୍ତି କି କରିବେ ବି ନାହିଁ। ଆମର ଭରସା ଅଛି ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସିଏ ସବୁ କରିବେ। ଆମେ ଯେଉଁ କମିଟମେଣ୍ଟ ଦେଇଛୁ, ଆ ଭିତରେ କିଛିଟା ଫୁଲଫିଲ୍ ହେଇଛି, ଆଉ ଆଗକୁ ବି ଯାହା ରହିବ ଆମେ ଫୁଲଫିଲ୍ କରିବୁ। ତାଙ୍କର ଏମଏଲଏଙ୍କ ଦ୍ୱାରା ବି ଆମେ କରେଇବୁ।
ସବୁ ସମସ୍ୟାକୁ ଯଦି ବାଦ ଦେବା, ନବୀନ ବାବୁଙ୍କର ବା ବିଜୁ ଜନତା ଦଳର ଏମିତି କୋଉ ଯୋଜନାଟା ମହିଳାମାନଙ୍କ ପାଇଁ ସେ କରିଛନ୍ତି ଯାହାକୁ ନେଇକି ଗ୍ରାସରୁଟ୍ରେ ଚର୍ଚ୍ଚା ହେଉଛି ବା ଆପଣମାନଙ୍କୁ ଲୋକ କହୁଛନ୍ତି, ମହିଳାମାନେ କହୁଛନ୍ତି ନା ନବୀନ ବାବୁ ଯେ ଏ କାମଟା କରୁଛନ୍ତି ଭଲ କରୁଛନ୍ତି, କୋଉ କାମଟା ସେଟା?
ମିଶନ ଶକ୍ତି ଯେଉଁ କରିଛନ୍ତି, ଏସ୍ଏଚଜି ଗ୍ରୁପ୍ ମାଆମାନଙ୍କୁ ଯେଉଁ କାର୍ଯ୍ୟକ୍ଷମରେ ଲଗେଇଛନ୍ତି, ସେଇଟା ଆମେ ଯେଉଁଠି ଶୁଣୁଛୁ, ଯାହା ହଉ ଆମକୁ ନବୀନ ବାବୁଙ୍କ ପାଇଁ ଆମେ ଗ୍ରୁପ୍ କରିଛୁ, ଗ୍ରୁପ୍ ଦ୍ୱାରା ଗୋଟେ କାମ କରୁଛୁ, ଲୋନ୍ ଆଣୁଛୁ, ଲୋକ ନବୀନ ବାବୁଙ୍କ ପାଇଁ ହିଁ ସେଇ ଯେଉଁ ଗ୍ରୁପ୍ ସବୁ ହେଇଛି, ସେଇଟା ବେଶୀ ଚର୍ଚ୍ଚାରେ ଅଛି। ତାପରେ ଆ ପରେ ଯେଉଁ ମେଡ଼ିକାଲ ଇଏଟା ସେମାନେ ଜାଣୁନାହାନ୍ତି, ଆମେ ତାଙ୍କୁ ଏବେ ଜଣାଉଛୁ, ଧୀରେ ଧୀରେ ସେଇଟା ବି ଆଗକୁ ଜାଣିଯିବେ ମେଡ଼ିକାଲ କାର୍ଡ଼।
କେତେ ଦୂର ଭୋଟ ରୂପାନ୍ତରିତ ହେବ?
ନିଶ୍ଚିନ୍ତ ଭାବେ 100ରୁ 100% ହେବ। ଆମର ଆଶା ଅଛି। ଆମ ମହିଳା ଯେତିକି ସବୁ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଏଠିକା ମହିଳାମାନେ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତେ ମିଶିକି ଆମେ କାମ କରୁଛୁ। ନିଶ୍ଚିନ୍ତ ଭାବେ ମହିଳା ଭୋଟ ଅଧିକରୁ ଅଧିକ ହେବ।
ବହୁତ ବହୁତ ଧନ୍ୟବାଦ। ଯାହାକି ଆମେ କିଛି ଯେଉଁ ମହିଳାମାନଙ୍କ ସହିତ କଥା ଏଠି କଥାବାର୍ତ୍ତା ହେଉଥିଲେ, ପିପିଲି ଉପନିର୍ବାଚନକୁ ନେଇକି ଯେଉଁଭଳି ଭାବେ 3-4 ମାସ ପରେ ଯେଉଁଭଳି ଭାବେ ନିର୍ବାଚନର ମାହୋଲ ପୁଣି ସରଗରମ ହେବା ଆରମ୍ଭ କରିଛି, ଯଦିଓ ଆଗ ଭଳି ଏବେ ଆଉ ସେ ସାଇକେଲ ରାଲି ବା ଗାଡ଼ି ଭେହିକିଲ ରାଲି କଥା କୁହନ୍ତୁ କିମ୍ବା ବଡ଼ ସଭା ସମିତି କଥା କୁହନ୍ତୁ, ତାହା ଯଦିଓ ସମ୍ଭବପର ନୁହଁ, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ନିଜ ଦଳର କଥାକୁ ନେଇକି ସେମାନେ ଯେଉଁଭଳିଆ ଲୋକଙ୍କ ପାଖରେ ପହଞ୍ଚି, ଏହା ସ୍ପଷ୍ଟ ହେବ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ ଯେ ପ୍ରକୃତରେ ନବୀନ ବାବୁ ମହିଳାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ବାସ୍ତବରେ ଏହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଛି।